ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ଗ୍ରାମୀଣ ପାର୍କ ଓ ଆଦର୍ଶ ଗୋଶାଳା ପାଇଁ ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା, ମାତ୍ର ସେଗୁଡ଼ିକ ନଷ୍ଟ ହେବାକୁ ବସିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଚାରୋଟି ସ୍ଥାନରେ ଚାରୋଟି ପଞ୍ଚାୟତର ଚାରୋଟି ଗାଁରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍। କାମ ହୋଇଥିବା ସ୍ଥାନକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଟଙ୍କା ଖର୍ଚ୍ଚ ହେଲା, ଅଥଚ ଲୋକଙ୍କ ବ୍ୟବହାରରେ ଆସିଲାନି। ତେବେ ଏମିତି କାହିଁକି ହେଲା, କିଏ ଏଥିପାଇଁ ଦାୟୀ, ଦେଖିବା ଆମର ଏହି ଅନୁସନ୍ଧାନମୂଳକ ରିପୋର୍ଟ।
ସରକାର ଏମିତି ଅନେକ ଯୋଜନା କରନ୍ତି ତାହା ଲୋକଙ୍କ ପାଇଁ, ଯାହାକି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ କିପରି ସହର ପରି ସେମାନେ ଅନୁଭବ କରିବେ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ତା'ର କାର୍ଯ୍ୟ ମଧ୍ୟ ଗ୍ରାମାଞ୍ଚଳରେ କରୁଛନ୍ତି। ତେବେ ସରକାରୀ ଉଦାସୀନତା ହେଉ କିମ୍ବା ଅନ୍ୟ ଯେକୌଣସି ଅସୁବିଧା ଯୋଗୁଁ ହେଉ, କୋଟି କୋଟି ଟଙ୍କା ନିର୍ମାଣ ହୋଇଥିବା ଯୋଜନା ସବୁ ଖତ ଖାଉଛି। ତାହାକୁ ନେଇ ରିପୋର୍ଟର ସ୍ପେଶାଲ ଯେ ବାଟହୁଡ଼ା ଯୋଜନା।
ଇଏ ହେଉଛି ଆଦର୍ଶ ଗୋଶାଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱରରେ ତିଆରି ହୋଇଛି ଗୋଶାଳା। ମନରେଗା ଯୋଜନା ବ୍ଲକର ସ୍ୱତନ୍ତ୍ର ପାଣ୍ଠିରେ ଏଥିପାଇଁ 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଥମ ପର୍ଯ୍ୟାୟରେ 7 ଜଣ ଚାଷୀଙ୍କୁ ଗାଈ ଯୋଗାଇ ଏଠାରେ ରଖାଯିବାକୁ ସ୍ଥିର ହୋଇଥିଲା। ସେହି ଅନୁସାରେ ସେଡ୍ ଓ ଘର ମଧ୍ୟ ହୋଇଛି। ଗାଈ ପାଣି ପିଇବା ପାଇଁ ପୋଖରୀ ହୋଇଛି। ସବୁ ଆନୁଷଙ୍ଗିକ କାର୍ଯ୍ୟ ପରେ 2022 ଜାନୁଆରୀରେ ଉଦ୍ଘାଟିତ ହୋଇଗଲା ସିନା, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଇପାରିନି। ଏହାର ସୁଯୋଗ ନେଇ କିଛି ଦିନ ତଳେ କିଛି ସାମଗ୍ରୀ ମଧ୍ୟ ଚୋରି ହୋଇଯାଇଛି। ଏବେ ତାକୁ ପୁଣି ଥରେ ଆରମ୍ଭ କରିବାକୁ ଚେଷ୍ଟା କରାଯାଉଛି।
ବର୍ତ୍ତମାନ ଘର ଦ୍ୱାର ତ ବୋଲାରେ ଭାଙ୍ଗି ଯାଇଥିଲା, ସେଗୁଡ଼ା ରିପେୟାରିଂ ଚାଲିଛି। ତାକୁ ଡ୍ରେନେଜ୍ ସିଷ୍ଟମ୍ କରିବାର ଅଛି। ତାକୁ ଘାସ ଚାଷ ପାଇଁ, ଗାଈମାନଙ୍କ ପାଇଁ ଘାସ ଚାଷ ପାଇଁ ତା ବ୍ୟବସ୍ଥା ଅଛି। ଆଉ ପାଣିର ବ୍ୟବସ୍ଥା ମଧ୍ୟ ଶୀଘ୍ର କରିବା ପାଇଁ ମୁଁ ସାର୍ଙ୍କୁ କହୁଛି। ସାର୍ ଗୋଟେ ବୋର୍ ଖୋଳିଲେ। ସୋଲାର ସ୍କିମ୍ ଗୋଟେ ଥିଲା, ସେ ସୋଲାର ସ୍କିମ୍ରେ କ'ଣ ଅଛି, ଗୋଟେ ଚୋରମାନେ ଏଠାରେ ଗାଁଠୁ ବହୁତ ଦୂର ତ, ତେଣୁ କିଛି ଚୋରି କରି ନେଇଗଲେ। ବର୍ତ୍ତମାନ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୀଘ୍ର ଏଇ ଗୋଶାଳାଟି କାର୍ଯ୍ୟକ୍ଷମ କରାଇପାରିବେ। ବର୍ତ୍ତମାନର ବିଡ଼ିଓ ଆମର ଚିତ୍ତରଞ୍ଜନ ଦାସ ଅଛି, ସେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼। ସାର୍ ମଧ୍ୟ ମୋତେ ବାରମ୍ବାର ରିମାଣ୍ଡ କରୁଛନ୍ତି, ବିଜୟ ବାବୁ ଚଞ୍ଚଳ ଘରଟି କରନ୍ତୁ, ଆମେ ଗାଈ ଆଣିବା, ଗଞ୍ଜାମର ଗୋଟେ ପ୍ରଥମ ଥର ପାଇଁ ଗୋଟେ ଇଏ ହେବ, ତେଣୁ ଆପଣ ମଧ୍ୟ ଟିକେ ଚେଷ୍ଟା କରନ୍ତୁ। ମୋତେ ବିଡ଼ିଓ ସାର୍ ବହୁତ ଥର କହିଛନ୍ତି, ଯିଏ GPLF ଗ୍ରୁପ୍ର ସେମାନେ ମଧ୍ୟ ବହୁତ ଥର କହୁଛନ୍ତି। ମାନେ ମହିଳା ଗ୍ରୁପ୍ ମାନେ ଏଥିରେ ଆତ୍ମନିଯୁକ୍ତ ହୋଇପାରିବେ, ସେମାନେ କିଛି ରୋଜଗାର ପାଇପାରିବେ। ସେଇ ଉଦ୍ଦେଶ୍ୟରେ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଯେ ମିଶନ ଶକ୍ତି ମାଧ୍ୟମରେ ଆମର ମହିଳା ଗ୍ରୁପ୍ମାନଙ୍କୁ କିଛି ରୋଜଗାର ଦେଇପାରିବା, ଯଦ୍ୱାରା ମହିଳା ଗ୍ରୁପ୍ମାନେ ରୋଜଗାର ପାଇପାରିବେ। ତେଣୁ ସେଇ ଦୃଷ୍ଟିରୁ ଲକ୍ଷ୍ୟ କରି ଆମର ବର୍ତ୍ତମାନ ଗୋଶାଳାଟି ତିଆରି ହେଇଛି।
ଖମାରୀ ଗାଁ ପଞ୍ଚାୟତର ଉଜଳେଶ୍ୱର ଶୈବପୀଠରେ ଏକ ପାର୍କ କରିବାକୁ ସ୍ଥିର ହେଲା। 2020ରୁ 2022 ମଧ୍ୟରେ ପ୍ରାୟ 75 ଲକ୍ଷ ଟଙ୍କା ଖର୍ଚ୍ଚରେ କଫି କ୍ୟାଫେ, ପୋଖରୀ ସୌନ୍ଦର୍ଯ୍ୟକରଣ ଏବଂ ଗ୍ରାମ୍ୟ ହାଟ ଓ କଲ୍ୟାଣ ମଣ୍ଡପ ତିଆରି ହୋଇଥିଲା। ମାତ୍ର ତାହା ସେମିତି ଅଧାରେ ରହିଗଲା। ଏବେ ଅନେକ ଲଟା ବୁଦାରେ ପରିଣତ ହୋଇଯାଇଛି ସେହି ସ୍ଥାନ। ଟଙ୍କା ନ ମିଳିଲେ କାମ ସମ୍ଭବ ନୁହେଁ ବୋଲି ଗାଁ ଲୋକେ କହିଛନ୍ତି।
ବର୍ତ୍ତମାନ ସ୍ଥିତି ଆଜ୍ଞା, 2021 ମସିହାରେ ଯେଉଁ କାମ ଆସିଥିଲା ଅନୁଦାନ, ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଉଜଳେଶ୍ୱର ପୀଠ, ସରକାର ଅନୁଦାନ କ୍ରମେ ଯେଉଁ ପ୍ରକାର ଅନୁଦାନ ଆସିଥିଲା, ଦୁଇଟି ପାର୍କ, ଗୋଟେ ରୁରାଲ ହାଟ, ଗୋଟେ କଲ୍ୟାଣ ମଣ୍ଡପ ଏବଂ ପୋଖରୀର ପୁନରୁଦ୍ଧାର ପାଇଁ ଯେଉଁ ଆଲଟମେଣ୍ଟ ଥିଲା MGNREGରୁ, ବର୍ତ୍ତମାନ ଆଉ କୌଣସି ପ୍ରକାର ଆଲଟମେଣ୍ଟ ହୋଇପାରିନି। ଯେଉଁ କାମ ସବୁ ହେଇଥିଲା ଅଧପନ୍ତରିଆ ଭାବେ ରହିଛି, ଯେଉଁଠିକି ଲକ୍ଷାଧିକ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଛି। ଆଉ ତା'ର ପୁନରୁଦ୍ଧାର ପୁନର୍ ନିର୍ମାଣ ପାଇଁ କାର୍ଯ୍ୟକ୍ରମ କଲେ ଏ ଯେଉଁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯେଉଁ ଏଠି ସମାଗମ ହେଉଛନ୍ତି, ନିଶ୍ଚିତ ଭାବେ ଭକ୍ତମାନେ ଏବଂ ଲୋକମାନେ ଆମର ଏଠି ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ଆଜ୍ଞା ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ବର୍ତ୍ତମାନ ଏଇ ଯେଉଁ ଉଜଳେଶ୍ୱର ଶୈବପୀଠ ସାମ୍ନାରେ ଯେଉଁ ପାର୍କ ରହିଛି, ଏଠାରେ 3ଟା କଫି ହାଉସ୍ ପାଇଁ ବୋଲିକି କାର୍ଯ୍ୟକ୍ରମ କରାଯାଇଥିଲା। ଏଇ କଫି ହାଉସ୍ରେ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରାଯାଇଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆର ଅବସ୍ଥା କେମିତି ହେଇ ରହିଛି। 70% 60% କାମ ସରିଛି, କିନ୍ତୁ ସରକାର ଯଦି ଚାହିଁବେ, ଆର ଯଦି ଅନୁଦାନ ଯଦି ଏହି ମନ୍ଦିର ପ୍ରତି ରହିବ, ନିଶ୍ଚିତ ଭାବେ ଯେଉଁ ଲକ୍ଷ ଟଙ୍କା ମାଟିରେ ମିଶି ଯାଉଛି, ଏଇଟା ପୁନରୁଦ୍ଧାର ହେଲେ ଲୋକମାନେ ସମସ୍ତେ ଏ ଯେଉଁ ହଜାର ହଜାର ବସ୍ତା ଆଉଛନ୍ତି, ସେମାନେ ଉପକୃତ ହେବେ।
ଆମର ଗତ ବର୍ଷ କିଛି MGNREGS ଏବଂ ସରକାର ଅନୁଦାନରେ ବହୁତ ଗୁଡ଼ାଏ କାମ ସରିଛି। ଆଉ କିଛିଟା ସମ୍ପୂର୍ଣ୍ଣ ଅବସ୍ଥା ଆସିବା ପାଇଁ ଆଉ କିଛି ଅର୍ଥ ଆବଶ୍ୟକ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରୁଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛୁ।
ଏବଂ ଆମର ବିଡ଼ିଓଙ୍କୁ ସାର୍ ମଧ୍ୟ ଆମେ ଏକ ସ୍ମାରକପତ୍ର ଦେଇଛୁ। ତା ସହିତ ଆମର ଭି କେ ପାଣ୍ଡିଆନ ସାର୍ ଆମର ଆସି ଯେଉଁ ଗ୍ରିଭେନ୍ସ କରିଥିଲେ, ଗୋଟେ 5 ଲକ୍ଷ ଦେଇଛନ୍ତି। ଆହୁରି ଗୁଡ଼ାଏ କଲ୍ୟାଣୀ ମଣ୍ଡପ ଅଛି, ଆଦର୍ଶ ବନ୍ଧ ଅଛି, ତା ସହିତ ପାର୍କ ଅଛି, କଫି ହାଉସ୍ ଅଛି। ସବୁ ଜାଗା ଯେମିତି ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ, ଯଥାଶୀଘ୍ର ଯେମିତି ପୁରା ସମ୍ପୂର୍ଣ୍ଣ ହୋଇ ସୌନ୍ଦର୍ଯ୍ୟକରଣ ହେଲେ ଏଠି ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକମାନେ ଟିକେ ଉପକୃତ ହେବେ ଏବଂ ମଧ୍ୟ ଆମ ଅଞ୍ଚଳରେ ମଧ୍ୟ ବିକାଶ ହେବ ବୋଲି ଆମେ ଆଶା ରଖିଛୁ। ଯଦି ଟଙ୍କା ନ ଆସିଛି, ତାହେଲେ ଥିବା କାମ ସମ୍ପୂର୍ଣ୍ଣ ବେକାର ହୋଇଯିବ। କରିବାର ଫଳ ମଧ୍ୟ ଆମେ କିଛି ପଞ୍ଚାୟତବାସୀ ପାଇପାରୁନାହିଁ।
ଆଉ ଏକ ଗ୍ରାମୀଣ ପାର୍କ ତିଆରି ହୋଇଛି ଗୋକର୍ଣ୍ଣପୁରରେ। ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏକ ବଡ଼ ପାର୍କ ହୋଇଛି। ପିଲାଙ୍କ ପାଇଁ ଖେଳନା ସାମଗ୍ରୀଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ବିଭିନ୍ନ ସାମଗ୍ରୀ ତିଆରି ହୋଇଛି, ଯାହାକୁ ଦେଖିଲେ ଆଖି ଖୁସି ହୋଇଯିବ। କିନ୍ତୁ ଅନେକ ଲତା ବୁଦାରେ ପରିପୂର୍ଣ୍ଣ ଏହି ସ୍ଥାନ। ବସିବା ପାଇଁ ଅତ୍ୟାଧୁନିକ ସିମେଣ୍ଟ ଚେୟାର ସାଙ୍ଗକୁ ବଡ଼ ସିମେଣ୍ଟର ପିଲାର ତିଆରି ହୋଇଛି। ପୋଖରୀ ହୋଇଛି, କିନ୍ତୁ ସବୁ ଜଙ୍ଗଲ ମାଡ଼ିଯାଇଛି। ସୁନ୍ଦର ପାର୍କ ହେବା ପରେ ଉଦ୍ଘାଟନ ବି କରାଗଲା, କିନ୍ତୁ ଇଲେକ୍ଟ୍ରି ଓ ପାଣିର ବ୍ୟବସ୍ଥା ହେଲାନି। ଆଜି ଏହି ଅବସ୍ଥାରେ ପଡ଼ି ରହିଛି ପାର୍କ। ଏହାକୁ କାର୍ଯ୍ୟକାରୀ କରିବାରେ ଆଉ କିଛି ଅର୍ଥ ଦିଆ ନଯିବାରୁ ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନର ସ୍ଥିତି କହିଲେ ସରକାରଙ୍କର ଏଠି ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ଗ୍ରାମୀଣ ପାର୍କରେ। ପାର୍କ ହେବା ପରେ ଏଇଠି ଯେଉଁ ପାର୍କ ହେବା ପୂର୍ବରୁ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ରହିକି ତା ପାର୍କ କରିବା କଥା, ସେ ଯୋଜନା ମୁତାବକ ହେଇପାରିଲା ନାହିଁ। ଏଇଠି ଇଲେକ୍ଟ୍ରିଫିକେସନର ଅସୁବିଧା ଯୋଗୁଁ ଏବଂ ଏଠି ଏ ଗଛ ଗୁଡ଼ାକୁ ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ଏଠି ନା ଏଇଠି ବୋରୱେଲ୍ ଅଛି, ନା ଏଠି ପାଣି ଦେବା ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ଗଛ ଗୁଡ଼ିକ ଲକ୍ଷ ଲକ୍ଷ ଟଙ୍କାର ଗଛ ଲଗା ହେଲା ଏବଂ ପାର୍କ ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା ସେ ଉଦ୍ଦେଶ୍ୟ ସାଧନ ହେଇପାରିଲା ନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ଏଗୁଡ଼ାକ ହେଉଛି ବୋଲି ମୁଁ ଅନୁଭବ କରୁଛି। ତେଣୁ ପ୍ରଶାସନକୁ ଅନୁରୋଧ କରିବି, ଏ ଯେଉଁ ସରକାରୀ ଟଙ୍କା ଅପବ୍ୟୟ କରାଯାଉଛି ସେଇଟାକୁ ଠିକ୍ ରୂପରେ ବ୍ୟୟ କରାଯାଉ ଏବଂ ଏଠି ଯେଉଁ ଅସୁବିଧା ଗୁଡ଼ିକ ଅଛି, ମୌଳିକ ଅସୁବିଧା ଗୁଡ଼ାକ ଅଛି, ସେଗୁଡ଼ାକ ସମାଧାନ କରିବା ପାଇଁ ସ୍ଥାନୀୟ ବିଡ଼ିଓ ମହୋଦୟ ଆ ଉପରେ ନଜର ରଖନ୍ତୁ।
ବର୍ତ୍ତମାନ ଏ ଏରିଆ ଜାଗା ପାଇଁ ବହୁତ ଖୁସିର ଗୌରବର କଥା, ଯେଉଁ ପାର୍କଟା ହେଇଥିଲା ସମସ୍ତେ ଆସିକି ଗହଳି ହୁଅନ୍ତି, ସୁନ୍ଦର ହେବାର। ବର୍ତ୍ତମାନ ଏ ପ୍ରଶାସନର ଅଭାବ ଯୋଗୁଁ ଏତେ ବଡ଼ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏତେ ବଡ଼ ସୁନ୍ଦର ପାର୍କ ଏରିଆ ପାଇଁ ସୁବିଧା ଥିଲା, ବର୍ତ୍ତମାନ ଏଇଟା ବଣ ହେବାକୁ ଲାଗିଲାଣି, ପୁରା ଖତ ଖାଇଗଲାଣି। ଆପଣ ଦେଖନ୍ତୁ, ସବୁ ନଷ୍ଟ ହେବାକୁ ବସିଲାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏତେ ସୁନ୍ଦର ଜିନିଷ ଏ ପ୍ରଶାସନର ଅଭାବ ଯୋଗୁଁ ସବୁ ପ୍ରକାର ନଷ୍ଟ ହେବାକୁ ବସିଛି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏ ପାର୍କର ପୁନରୁଦ୍ଧାର ହେଉ, ଆମ ଅଞ୍ଚଳର ସୌନ୍ଦର୍ଯ୍ୟ ବଢ଼ିବ।
ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହେଇଥିବ। MGNREGS, SFC, CFC, GP fund, ସବୁ ପ୍ରକାର ଫଣ୍ଡ ଲଗେଇକିରି ସେ ପାର୍କଟିକୁ ତିଆରି କରାଯାଇଥିଲା। ଉତ୍ତମ ରକ୍ଷଣାବେକ୍ଷଣ ନ କରିବା ଯୋଗୁଁ ସେଇଠି ଆଜି ହିଂସ୍ର ଜନ୍ତୁମାନଙ୍କର, ସାପ ସବୁ ଜନ୍ତୁମାନଙ୍କର ସେଇଟା ଆଜି ଘର ପାଲଟିଛି। ସେଇଟାକୁ ଲୋକ ଯିବା ପାଇଁ ଭୟଭୀତ ହେଉଛନ୍ତି। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମେ ଯେଉଁ ମହତ ଉଦ୍ଦେଶ୍ୟ ନେଇକରି ସେଇ ପାର୍କଟି କରିଥିଲୁ, ସେ ପୁନର୍ବାର ତାର ରକ୍ଷଣାବେକ୍ଷଣ କରିକିରି ତାକୁ ସୁନ୍ଦର ଭାବେ କଲେ ପଞ୍ଚାୟତର ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଶାରୀରିକ ଉନ୍ନତି ବି ହେଇପାରିଥାନ୍ତା। ହଁ, କରେଣ୍ଟ ବ୍ୟବସ୍ଥା କରାଯାଇଥିଲା, ମଟର ବ୍ୟବସ୍ଥା କରାଯାଇଥିଲା, ଆଉ ବିଭିନ୍ନ ପ୍ରକାର ଖେଳଣା ବି ରଖାଯାଇଥିଲା। ଆଜି ସେଇ ଖେଳଣା ଗୁଡ଼ିକ ଚୋରି ହେଇଯାଇଛି, ମଟର ଚୋରି ହେଇଯାଇଛି, ସବୁ ପ୍ରକାର ଅବ୍ୟବସ୍ଥା ଭିତରେ।
ସେହିପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏକ ଗ୍ରାମୀଣ ପାର୍କ ହେଉଛି କଇଠଡ଼ା ପଞ୍ଚାୟତର କମଳାପୁର କାଶୀ ବିଶ୍ୱନାଥ ଶୈବ ପୀଠସ୍ଥିତ ପାର୍କ। ଏଠାରେ ଥିବା ସାଗରକୁ ଲାଗି କରାଯାଇଛି ପାର୍କ। ସାଗରର ଚାରିପାଖେ ପଥର ପ୍ୟାକିଂ ସହ ପାହାଡ଼ ଅଞ୍ଚଳରେ ଭ୍ୟୁ ପଏଣ୍ଟ, କଫି କ୍ୟାଫେ, ଚାରିପାଖେ ଫ୍ଲେଭର ପକାଯାଇଛି। ସିମେଣ୍ଟରେ ପାହାଚ ଏବଂ ଏହାରି ଭିତରେ ଏକ ଟ୍ୟାଙ୍କ କରାଯାଇ ଚାରିପାଖେ ଡିଜାଇନ୍ ଚେୟାର ପକାଯାଇଛି। ମାତ୍ର କାହାରି କିଛି ବି କାମରେ ଆସୁନି ଏହି ପାର୍କ। ଆଉ କିଛି ଟଙ୍କା ଆସିଲେ କାମ ଶେଷ ହୋଇଯାନ୍ତା। ଟଙ୍କା ମିଳୁନଥିବାରୁ ଅଧା ଗଢ଼ା ହୋଇଯାଇଛି ଏହି ପାର୍କଟି। କୃତ୍ରିମ ଜଙ୍ଗଲ ପାଲଟି ଯାଇଛି। ମନରେଗା ଯୋଜନା ଓ ବ୍ଲକର ସ୍ୱତନ୍ତ୍ର ପାଣ୍ଠିରୁ ଏହିସବୁ କାମ ପାଇଁ ଟଙ୍କା ଆସିଥାଏ। ମାତ୍ର ହଠାତ୍ କ'ଣ ହେଲା କେଜାଣି, ପାର୍କଟି ସେମିତି ଅଧା ହୋଇ ରହିଗଲା। ସମସ୍ୟାଗୁଡ଼ିକ ସମ୍ପର୍କରେ ଦିଗପହଣ୍ଡି ବିଡିଓ କିଛି କହିବାକୁ ମନା କରିଦେଇଛନ୍ତି।
ଯଦି ସରକାରଙ୍କ ତରଫରୁ କାଶୀ ବିଶ୍ୱନାଥ ପାର୍କ ପାଇଁ ଅନୁଦାନ ଦିଆଯାଏ, ତାହେଲେ ସେ କାମ ଆଗକୁ ବଢ଼ିବ, ଲୋକ ଉପକୃତ ହେବେ। ସେଠି ପାର୍କ ହେଇଥିଲା, ଗୋଟେ ଆଦର୍ଶ ପୋଖରୀ ହେଇଥିଲା, ପାରିପାର୍ଶ୍ୱିକ ବୃକ୍ଷରୋପଣ ହେଇଥିଲା, ଫେଭର ରୋଡ଼ ହେଇଥିଲା, ଅନେକ ପ୍ରକାର କାମ, ବ୍ୟୁଟିଫିକେସନ୍ କାମ ହେଇଥିଲା, ଅନେକ କିଛି କାମ ହେଇଥିଲା, କିନ୍ତୁ ଅଧପନ୍ତରିଆ ରହିଛି। ତାର ଅନୁଦାନ ସରିଯାଇଛି, ପୁଣି ଅନୁଦାନ ପାଇଲେ ସେଠି କାମ ହେଇପାରିବ। ସରକାର ଯଦି ଦୃଷ୍ଟି ଦେବେ, ଆମର ଏ ପ୍ରକାର ଅଭିଯୋଗକୁ ଶୁଣିବେ, ତାହେଲେ ସରକାର ଦୃଷ୍ଟି ଦେଲେ, ସ୍ଥାନୀୟ ବିଡ଼ିଓ ମହୋଦୟ ଦୃଷ୍ଟି ଦେଲେ କାଶୀ ବିଶ୍ୱନାଥ କାମ ଆଗକୁ ଯାଇପାରିବ।
ଆଉ ଯଦି କୌଣସି ଅନୁଦାନ ଆସିବ ସେଇଥିରେ ବେଲେ ପାର୍କଟି ସମ୍ପୂର୍ଣ୍ଣ ହେଇପାରିବ। ବର୍ତ୍ତମାନ ଅସମ୍ପୂର୍ଣ୍ଣ ହେଇ ରହିଛି। ଗୋଟେ ଭ୍ୟୁ ପଏଣ୍ଟ ତିଆରି କରାହେଇଛି, ସେଇଟା ବି ଅସମ୍ପୂର୍ଣ୍ଣ ହେଇକି ରହିଛି। ଛତା ଗୁଡ଼ିଏ ତିଆରି କରାହେଇଛି, ସେଗୁଡ଼ାକ ଅସମ୍ପୂର୍ଣ୍ଣ ହେଇ ରହିଛି। ରାସ୍ତା ତିଆରି ହେଇଛି, ଅସମ୍ପୂର୍ଣ୍ଣ ହେଇକି ରହିଛି। ଗୋଟେ ବଡ଼ ବନ୍ଧ ମଡ଼େଲ ଟ୍ୟାଙ୍କ ଗୋଟେ କରାହେଇଛି, ସେଇଟା ବି ଅଧାପନ୍ତରିଆ ହେଇକି ରହିଛି। ସେଇଥିପାଇଁ ସରକାରଙ୍କର ଅନୁଦାନ ସେଥିରେ ପ୍ରବେଶ କଲେ ପାର୍କଟି ସମ୍ପୂର୍ଣ୍ଣ ହେଇପାରିବ ବୋଲି ଆମେ ଅନୁରୋଧ କରୁଛୁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି 3 ଗୋଟି ଗ୍ରାମୀଣ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଥିବା ବେଳେ ସିଦ୍ଧେଶ୍ୱରରେ ତିଆରି ହୋଇଥିବା ଆଦର୍ଶ ଗୋଶାଳା ମଧ୍ୟ ସେହି ଅବସ୍ଥାକୁ ଆସିଯାଇଛି। 2 ବର୍ଷ ପୂର୍ବେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଆଦର୍ଶ ଗୋଶାଳା ଭାବେ ତରବରିଆ ଭାବେ ଏହାକୁ କାର୍ଯ୍ୟକାରୀ କରାଯାଇ ଉଦ୍ଘାଟନ କରିବା ଫଳରେ ଯାହା ଆନୁଷଙ୍ଗିକ ଭିତ୍ତିଭୂମି ମଧ୍ୟ ତିଆରି କରାଯାଇ ପାରିନଥିଲା, ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଲକ୍ଷ ଲକ୍ଷ ଟଙ୍କା ମାଟିରେ ମିଶିଯିବା ପୂର୍ବରୁ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଆମେ ମଧ୍ୟ ପ୍ରସଙ୍ଗ ରଖିଛେ ଯେ ଟଙ୍କା ବର୍ବାଦ, ପ୍ରକଳ୍ପ ଫେଲ୍। ଏତେ ଟଙ୍କାର ପ୍ରକଳ୍ପ ନା ରକ୍ଷଣାବେକ୍ଷଣ ହେଉଛି, ପରିତ୍ୟକ୍ତ ଅବସ୍ଥାରେ ସମ୍ପୂର୍ଣ୍ଣ ପଡ଼ିଛି, ଲୋକମାନେ ବ୍ୟବହାର ମଧ୍ୟ କରିପାରୁନାହାନ୍ତି।
ନିଶ୍ଚିତ ରୂପେ ପ୍ରିୟଙ୍କା, ଆମେ ଯଦି କହିବା ଯେ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଥିଲା ଯେ ସହର ଭଳି ଗ୍ରାମ ଦିଶିବ ଏବଂ ଗ୍ରାମରେ ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି ହେବ, ଯାହାର ସୁବିଧା ଲୋକମାନେ ପାଇପାରିବେ, ଏହା ହେଉଛି ତାର ଏକ ଉଦାହରଣ। କାହିଁକିନା ଆପଣ ଦେଖିବେ 2020, 21, 22ରେ ମନରେଗା ଯୋଜନାରେ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଇ ଏଇ ଯେଉଁ 3 ଗୋଟି ପାର୍କ ସମେତ ସିଦ୍ଧେଶ୍ୱର ଆଦର୍ଶ ଗୋଶାଳା ଏବଂ ତା ସହିତ ଫାଶୀଗୁଡ଼ାରେ ମଧ୍ୟ ଆଦର୍ଶ ଗୋଶାଳା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କୌଣସି ରୂପେ କାର୍ଯ୍ୟକାରୀ ହୋଇପାରି ନାହିଁ। ଆଦର୍ଶ ଗୋଶାଳା ଯଦି କହିବା, ଏଠି ଲକ୍ଷ୍ୟ ରହିଛି ଯେ ଆଦର୍ଶ ଗୋଶାଳାରେ ଗାଈ ରହିବ ଏବଂ ସେଠିରୁ ଯେଉଁ କ୍ଷୀର ବାହାରିବ ତାକୁ
ରବୀନ୍ଦ୍ର, ଲକ୍ଷ୍ୟ ରହିଛି ଲୋକଙ୍କୁ ସହଜରେ ସୁବିଧା ସୁଯୋଗ ଯୋଗାଇ ଦେବା। ଏ ହେଉଛି ଲକ୍ଷ୍ୟ, ଏ ହେଉଛି ସରକାରଙ୍କ ଲକ୍ଷ୍ୟ ଯେ ଲୋକମାନେ କେମିତି ଅଧିକ ସୁବିଧା ସୁଯୋଗ ପାଇବେ ନିଜ ପାଖରେ। ଯେଉଁଭଳି ଭାବରେ ଏବେ ପାର୍କର ଡେଭଲପମେଣ୍ଟ କାମ ମଧ୍ୟ ଚାଲିଛି, ପାର୍କ ମଧ୍ୟ ପାଖରେ କେମିତି ପାଇପାରିବେ, ସବୁ ପ୍ରକାରର ଯୋଜନା ହେଉଛି। କିନ୍ତୁ ଏଇ ଯୋଜନା ଯେତେବେଳେ କାର୍ଯ୍ୟକାରୀ କରାଯାଉଛି, ଏହାକୁ ରକ୍ଷଣାବେକ୍ଷଣ ପ୍ରଶାସନିକ ଅଧିକାରୀମାନେ କାହିଁକି କରୁନାହାନ୍ତି, ତାହା ପ୍ରଶ୍ନ ଉଠୁଛି।
ହଁ, ଦେଖନ୍ତୁ, ଇଏ ହେଉଛି ମୁଖ୍ୟ କଥା। ଆଉ ଗୋଟେ କଥା ଦେଖିବାକୁ ଗଲେ, ଯଦି ବା 2 ବର୍ଷ ବିତି ଯାଇଛି, ଆମେ ଏହି ସମ୍ପର୍କରେ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲୁ ଏବଂ ବ୍ଲକ ବିଡ଼ିଓଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ଏଠି ଦୁଇଟା ଜିନିଷ ଲକ୍ଷ୍ୟ କରାଯାଇଛି। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ଗାଁରେ ବିକାଶ ହେବ ଏବଂ ଗାଁରେ ଟଙ୍କା ଖର୍ଚ୍ଚ କରାଯିବ। କିନ୍ତୁ ଏହାପରେ ସେତେବେଳେ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଥିଲେ, ନିର୍ବାଚନ ପରେ ସେଇ ପଞ୍ଚାୟତର ପ୍ରତିନିଧି ବଦଳି ଯାଇଛନ୍ତି ଏବଂ ଉଭୟ ଉଭୟକୁ ଆକ୍ଷେପ କରୁଛନ୍ତି, ଯାହାରି ଫଳରେ ଇଏ ଗୋଟେ ଏକ କାରଣ। 2 ନମ୍ବର କାରଣ ହେଉଛି
ପଞ୍ଚାୟତ ପ୍ରତିନିଧି ବଦଳିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ କ'ଣ କରୁଛନ୍ତି?
ହଁ, ସେ ହିସାବରେ କହିବି ଯେ ପ୍ରଶାସନିକ ଅଧିକାରୀମାନେ ଯଦି କହିବା, ତାହେଲେ ଯେତେବେଳେ ଏହି ପ୍ରକଳ୍ପ କାମ ଆରମ୍ଭ କରାଗଲା, ତାକୁ ଯେଉଁ ଟଙ୍କା ଅଟକଳ କରାଗଲା, ସେଇ ଟଙ୍କା ଅଟକଳକୁ ନେଇ ଯେଉଁ ଖର୍ଚ୍ଚ କରାଗଲା, ତାର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରାଯାଇ ପାରିଲା ନାହିଁ। ଯାହା ପଞ୍ଚାୟତ ପ୍ରତିନିଧିମାନଙ୍କର ଅଭିଯୋଗ ହେଲା, ଯେଉଁ ଟଙ୍କା ଏଠି ଖର୍ଚ୍ଚ କରାଯାଇଛି ତାରୁ ଅଧେକ ଟଙ୍କା ମଧ୍ୟ ଯେଉଁ ପ୍ରକଳ୍ପ ତିଆରି ହେଇଛି ସେ ଟଙ୍କା ମଧ୍ୟ ମିଳିପାରି ନାହିଁ ଏବଂ ଯାହା ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଏ ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଇଏ ହେଉଛି ଗୋଟେ କାରଣ ଯେ ଯେତିକି ଟଙ୍କା ଆବଶ୍ୟକ ରହିଛି ଗୋଟେ ପ୍ରକଳ୍ପ ପାଇଁ, ଯଦି ସେତିକି ଅର୍ଥ ମଞ୍ଜୁର କରାଯାଇ ଖର୍ଚ୍ଚ କରାଯାଇ ପାରିଥାନ୍ତା।
ଓକେ, ଅର୍ଥ ମଞ୍ଜୁର ନେଇ ପ୍ରଶ୍ନ କରିବା, ଆମ ସହିତ ସନ୍ତୋଷ କୁମାର ଦୋରା ଅଛନ୍ତି, ସରପଞ୍ଚ ପ୍ରତିନିଧି, ଗୋକର୍ଣ୍ଣପୁର। ଶ୍ରୀଯୁକ୍ତ ଦୋରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଅତି ବିଡ଼ମ୍ବନାର ବିଷୟ ଯେ ପ୍ରକଳ୍ପ ହୋଇଛି, ଏତେ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ଲୋକଙ୍କ କାମରେ ଆସୁନି, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ନା ରକ୍ଷଣାବେକ୍ଷଣ ହେଉଛି। ଏପଟେ ଲୋକମାନେ କହୁଛନ୍ତି ଯେ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବଦଳି ଯାଇଛନ୍ତି, ସେଥିପାଇଁ ଅର୍ଥ ମଞ୍ଜୁର ବି ହେଇପାରୁନି।
ଧନ୍ୟବାଦ ମ୍ୟାଡ଼ାମ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ଭଲ ପ୍ରକଳ୍ପ ହେଇଥିଲା, ବହୁତ ବଡ଼ ପ୍ରକଳ୍ପ ହେଇଛି, ଯାହାକି ବହୁତ ଗୁଡ଼ାଏ ଗାଁକୁ କଭର କରୁଛି। ରାସ୍ତାରେ ଆମର ନିଜ ବାଙ୍କେଶ୍ୱର ବି ପଡୁଛି, ଲୋକମାନେ ଯିବା ଆସିବା ହେଲେ ସେଇଠି ଦେଖୁଛନ୍ତି। କିନ୍ତୁ ବଡ଼ ଦୁଃଖ ବିଷୟ କ'ଣ ନା, ପ୍ରକଳ୍ପ ହେଇଗଲା ସିନା, ତା ରକ୍ଷଣାବେକ୍ଷଣ ପାଇଁ କିଛି ଆମାଉଣ୍ଟ ମାନେ କିଛି ଟଙ୍କା ସାଙ୍କସନ ହେଇପାରୁନି। ମୁଁ ବାରମ୍ବାର ସାର୍ଙ୍କୁ ବି ଜଣେଇଲି, କହିଲା ପରେ ବି ଆମେ ଆସିଥିଲୁ, ଡାକି ଦେଖିଥିଲେ ବି, କିନ୍ତୁ ଟଙ୍କା ସାଙ୍କସନ ହେଇପାରୁନି। ତା ରକ୍ଷଣାବେକ୍ଷଣ ନ ହେବା ଯୋଗୁଁ ଗୁଡ଼ାଏ ଜିନିଷ ଲସ୍ ହେଉଛି ମ୍ୟାଡ଼ାମ।
ଟଙ୍କା ମଞ୍ଜୁର ହେଇପାରୁନି, ଏହାର ପର୍ଟିକୁଲାର କାରଣ କ'ଣ ରହୁଛି? କାହିଁକି ଟଙ୍କା ମଞ୍ଜୁର ହେଉନି?
କାରଣ ମାନେ ମ୍ୟାମ୍ କ'ଣ କରିବା, ଆମର ଏଇଠି ପଲିଟିକାଲ ସିଚୁଏସନ ଗୋଟେ ମ୍ୟାଟର କରୁଛି। ତାପରେ ବିଡ଼ିଓ ସାର୍ ବି ଗୁଡ଼ାଏ କାମ ପଡ଼ିଯାଉଛି। ଯୋଉ ପୁରୁଣା ବିଡ଼ିଓ ସାର୍ ଥିଲେ, ସିଏ ପ୍ରକଳ୍ପ ଯାକ କରିଥିଲେ। ନୂଆ ବିଡ଼ିଓ ସାର୍ ସେଗୁଡ଼ାକୁ ଟିକେ ଟେକଅପ୍ କରିବା ପାଇଁ ସିଏ ଟିକେ ସମୟ ଲାଗୁଛି, ସେ ନୂଆରେ ଆସିଛନ୍ତି। ଆଉ ତେଣୁକରି ଆମେ କେତେଥର କହିଲୁ ବିଡ଼ିଓ ସାର୍ଙ୍କୁ, ସେଇଟା ମଞ୍ଜୁର କରି କ'ଣ ପାଇଁ ହେଇପାରୁନି, ଆଉ ଡିଲେ ହେଉଛି। ଆଉ
ଜନପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କର ପ୍ରଥମ ଦାୟିତ୍ୱ ଯେ ଲୋକଙ୍କୁ କେଉଁଭଳି ଭାବରେ ଆମେ ଉତ୍ତମ ସେବା ପହଞ୍ଚାଇବୁ। କିନ୍ତୁ ଏଠି ଲୋକମାନେ ଅସନ୍ତୋଷ ହେଉଛନ୍ତି ଏଇସବୁ ପ୍ରକଳ୍ପ ଗୁଡ଼ିକୁ ଦେଖିକି ଏବଂ ଏତେ ଟଙ୍କା ପାଣିରେ ପଡୁଛି ଦେଖିକି। କିନ୍ତୁ ସେଠାରେ ପଲିଟିକାଲ ପ୍ରେସର ରହୁଛି ବୋଲି ଆପଣ କହୁଛନ୍ତି?
ମ୍ୟାମ୍, ପଲିଟିକାଲ ପ୍ରେସର ରହୁଛି, ପ୍ଲସ୍ ଆପଣ କହିଲା ଭଳିଆ ଗଭର୍ଣ୍ଣମେଣ୍ଟର ପଇସା ବେକାରରେ ଯାଉଛି, ରକ୍ଷଣାବେକ୍ଷଣ ହେଇପାରୁନି, ଯୋଉଟାକି ଆମେ ଲୋକଙ୍କର ଆକ୍ରୋଶ ଶିକାର ହଉଛୁ। ମୁଁ ବି ଗୁଡ଼ାଏ ଥର ମାନେ ଗଭର୍ଣ୍ଣମେଣ୍ଟକୁ ଜଣେଇଲି ଯେ ଏଇଟା ଜିନିଷ ତୁରନ୍ତ ସଲ୍ଭ କରାଯାଉ, ନହେଲେ ଆଗକୁ ବହୁତ ମାନେ ଫେସ୍ କରିବାକୁ ପଡ଼ିବ, ସାମ୍ନା ବିରୋଧ ସାମ୍ନା ଫେସ୍ କରିବାକୁ।
ବିଲକୁଲ, ଆଗକୁ ଜନସନ୍ତୋଷ ମଧ୍ୟ ବୃଦ୍ଧି ପାଇବାର ଅଧିକ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ରବୀନ୍ଦ୍ରଙ୍କ ପାଖକୁ। ରବୀନ୍ଦ୍ର, ଯେଭଳି ଭାବରେ ସରପଞ୍ଚଙ୍କ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସେ କହୁଛନ୍ତି ଯେ ପଲିଟିକାଲ ପ୍ରେସର ପଡୁଛି, ପୁରୁଣା ଯେଉଁ ବିଡିଓ ଥିଲେ ନୂଆ ବିଡିଓ ଆସିବା ପରେ ତାକୁ ଟେକ୍ ଓଭର କରିବା ପାଇଁ ସମୟ ନେଉଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବି। ଯେତେବେଳେ ଏହି ପ୍ରକଳ୍ପ ତିଆରି କରାଗଲା, ସେତେବେଳେ କୋଭିଡ଼ ସମୟରେ ପ୍ରାୟ ସମଗ୍ର ଦକ୍ଷିଣ ଓଡ଼ିଶାରୁ, ଏମିତିକି ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ କଲେକ୍ଟରମାନଙ୍କୁ, ପିଡ଼ିମାନଙ୍କୁ, ବିଡ଼ିଓମାନଙ୍କୁ ସବୁ ଡକାଗଲା ଏହିସବୁ ପ୍ରକଳ୍ପ ଦେଖିବା ପାଇଁ। କାରଣ ଏତେ ସୁନ୍ଦର ପ୍ରକଳ୍ପ ଯିଏକି ମନରେଗା ଯୋଜନା ଏବଂ ରାଜ୍ୟ ସରକାର ବିଭିନ୍ନ ପାଣ୍ଠି ବିନିଯୋଗ କରାଯାଇ ଯେଉଁ କାମ କରାଯାଇଛି, ତାକୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଡି ଏବଂ କଲେକ୍ଟରମାନେ ବହୁତ ଭୂୟସୀ ପ୍ରଶଂସା କରିଥିଲେ। ତେବେ ବିଡ଼ମ୍ବନା ବିଷୟ ହେଉଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଯାଇଛି, ତାପରେ ନୂଆ ପଞ୍ଚାୟତ ଗଠନ ହେଇଛି, ସେ ପଞ୍ଚାୟତ ଗୁଡ଼ିକ ମଧ୍ୟରେ ପୂର୍ବର ସରପଞ୍ଚ ବର୍ତ୍ତମାନର ସରପଞ୍ଚଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏହି କାମ ବର୍ତ୍ତମାନ ବିକାଶ ଅଧାରେ ଅଟକି ଯାଇଛି। ଏହା ସହିତ ଯଦି କହିବା, ଆମେ ମଧ୍ୟ ଆଗରୁ ମଧ୍ୟ କିଛି ଲୋକଙ୍କ ସହିତ କଥା ହେଉଥିଲୁ ଯେ ପୂର୍ବତନ ସରପଞ୍ଚମାନଙ୍କ କହିବା କଥା ହେଲା, ଯେଉଁ କାର୍ଯ୍ୟ କରାଯାଇଛି ତାହାର ବର୍ତ୍ତମାନ ବିଲ୍ ମଧ୍ୟ ଏବେ ସୁଦ୍ଧା କାହାର ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ବାକି ରହିଯାଇଛି, ଯାହାରି ଫଳରେ ସେମାନେ ସେ କାମକୁ ମଧ୍ୟ ଆଗେଇ ପାରୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି ଯଦି ବା
ଓକେ, ଏନେଇ ସରପଞ୍ଚଙ୍କ ସହିତ ଆଲୋଚନା କରିବା। ଫାଶୀକୁଡ଼ା ସରପଞ୍ଚ ଆମ ସହିତ ଯୋଡ଼ି ହୋଇଛନ୍ତି ଶିବ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ବର୍ତ୍ତମାନ ସରପଞ୍ଚ ବଦଳି ଯାଇଛନ୍ତି, ସେଥିପାଇଁ କାମ ଅଟକି ଯାଇଛି। ଆଉ ଚାରି ଗୋଟି ପ୍ରକଳ୍ପ ସହିତ ଫାଶୀଗୁଡ଼ାରେ ମଧ୍ୟ ଆଦର୍ଶ ଗୋଶାଳା ନିର୍ମାଣ କାର୍ଯ୍ୟ ଅଧାରେ ଅଟକିଛି। ଏହି କାମ କାହିଁକି ଅଟକିଛି ଓ ବର୍ତ୍ତମାନର ସ୍ଥିତି କ'ଣ, ଆପଣ ଟିକେ ବିସ୍ତୃତ ଭାବରେ କହିପାରିବେ?
ହଁ ମ୍ୟାଡ଼ାମ, ନମସ୍କାର। ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମୁଁ ଫାଶୀଗୁଡ଼ା ସରପଞ୍ଚ ପ୍ରତିନିଧି କହୁଥିଲି ମ୍ୟାଡ଼ାମ।
ଆଜ୍ଞା।
ଆମର ଗୋଟେ ସୁନ୍ଦର ଭାବରେ ଆମ ପଞ୍ଚାୟତରେ ଗୋଟେ ଗାଈ ଗୁହାଳ ତିଆରି ହେଇଛି ମ୍ୟାଡ଼ାମ।
ହୁଁ
90 96ଟା ଗାଈ ସେଥିରେ ରହିପାରିବେ।
ହୁଁ
ବହୁତ ଆମର ଇଏ ମା ମାନେ, ଆମର ଯୋଉଟା କି SHG ମା ମାନେ ବି ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ହୁଁ
5 ଦିନ ପୂର୍ବରୁ ଟ୍ରେନିଂ ବି ଯାଇଥିଲେ ସେମାନେ।
ହୁଁ
ଅତି ଶୀଘ୍ର ସେଟା ମୁଁ PD sir, APD sir plus BDO sir, JE sir ଆମକୁ କୋଅପରେସନ କରିଛନ୍ତି। ସେ କାମ ଅତି ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ କହିଛନ୍ତି।
ହୁଁ ହୁଁ
ଯେତେ ଶୀଘ୍ର ଚେଷ୍ଟା କରୁ ମ୍ୟାଡ଼ାମ, କାମ କମ୍ପ୍ଲିଟ୍ କରିବା ପାଇଁ ରହିବୁ ମ୍ୟାଡ଼ାମ।
ଅନେକ ସ୍ଥାନରେ ପ୍ରକଳ୍ପ ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, କାହିଁକି କହିପାରିବେ?
ନାଇଁ, ସେଇଟା ତ ମ୍ୟାଡ଼ାମ ମୁଁ ଇଏ ହବନି। ଯୋଉମାନେ ଆକ୍ଚୁଆଲି ଏମାନେ ଇଏ ଯୋଉଟା ସ୍ପିଡ, ଯୋଉମାନେ କାମ କରିପାରିବେ, ବିଲ୍କୁ ଦେଖିବେନି କି ଏ ଜିନିଷ ନ ହବ, ଅଟୋମେଟିକ କାମ ହବ ମ୍ୟାଡ଼ାମ। ଯୋଉଟା କି ଆମେ କିଛି ବିଲ୍ ଫିଲ୍ କିଛି ଦେଖିନୁ, ବହୁତ କାମ ଆମର ହେଇସାରିଛି। ବର୍ତ୍ତମାନ ମୁଁ ଡରିଯିବାର କାରଣ ବହୁତ ପେମେଣ୍ଟ ଗୁଡ଼ା ରହିଯାଇଛି ତ ତେଣୁକରି କାମ କରିପାରିଲିନି। ବର୍ତ୍ତମାନ କାମ ଆରମ୍ଭ ହବ ମ୍ୟାଡ଼ାମ, ଗୋଟେ 15 ଦିନ ଭିତରେ ଆମର।
କେବେ ସୁଦ୍ଧା ଆରମ୍ଭ ହେବ ଏବଂ କେବେ ସୁଦ୍ଧା ପୁଣି ସରିବ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ଏବେ ମ୍ୟାଡ଼ାମ ଗୋଟେ 2-3 ମାସ ଭିତରେ କାମ କମ୍ପ୍ଲିଟ୍ ହେବାକୁ ପଡ଼ିବ, କାହିଁକି ଗାଈର ସବୁ ଅଲରେଡ଼ି ପେମେଣ୍ଟ ପଳେଇ ଆସିଲାଣି, ଗାଈ ଆଣିବାକୁ ପଡ଼ିବ। SHG ମା ମାନଙ୍କୁ ଆମେ ଇଏ କରୁଛୁ ମ୍ୟାଡ଼ାମ, ବୁଝିଲେ? ତେଣୁ ଅତି ଶୀଘ୍ର ଆରମ୍ଭ ହେଇଯିବ ମ୍ୟାଡ଼ାମ, କାମ ଆରମ୍ଭ କରିବା ଗୋଟେ ସରକାର।
ଆଜ୍ଞା, ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ, ଲୋକଙ୍କୁ ତାଙ୍କ ପ୍ରାପ୍ୟ ଲୋକଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଆମେ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଫେରିବି ରବୀନ୍ଦ୍ରଙ୍କ ପାଖକୁ। ରବୀନ୍ଦ୍ର, ଯେଉଁଭଳି ଭାବରେ ଫାଶୀଗୁଡ଼ାର ସରପଞ୍ଚ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ।
ନିଶ୍ଚିତ ଭାବେ ମୁଁ ଯେମିତି କହୁଥିଲି ଯେ ଯେତିକି କାମ ତିଆରି ହୋଇଛି ଏବଂ ଆମେ ସିନା କହିବା ଆଦର୍ଶ ଗୋଶାଳାକୁ ଗାଈ ଆସିବ ଏବଂ ଗୋଶାଳାରେ ତାର ଗୋଟେ ଭିତ୍ତିଭୂମି ତିଆରି ହେବ ଏବଂ ଗାଈ ଆସିଲା ପରେ ସେମାନଙ୍କର କ୍ଷୀର କେମିତି ବିକ୍ରି କରାଯିବ ଏବଂ ତାର ଗୋବର କେଉଁଠି ରଖାଯିବ, ତାର ସବୁ ଯାକ ଇନଫ୍ରାଷ୍ଟ୍ରକ୍ଚର ତିଆରି ହୋଇଛି, କିନ୍ତୁ ସେଗୁଡ଼ା କେମିତି କାର୍ଯ୍ୟକାରୀ କରାଯିବ ତାକୁ ମଧ୍ୟ ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବ। ଅପରପକ୍ଷେ ଦେଖିବାକୁ ଗଲେ ପ୍ରିୟଙ୍କା, ଆଉ ଗୋଟେ ମଧ୍ୟ ଉଦାହରଣ ଦେବି। ଯଦିଓ କିଛି 3 ଗୋଟି ପାର୍କ ଆମେ ଯଦି କଥା କହୁଛୁ ଯେ ଖମାରୀ ଗାଁ ଏବଂ ଗୋକର୍ଣ୍ଣପୁର ଏବଂ ଆମର କମଳାପୁର, ଏଠି ପ୍ରାୟ 75 ଭାଗ କାମ ସରିଯାଇଛି। 75 ଭାଗ କାମକୁ ଯଦି ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ରୂପେ ଯେଉଁ ଲୋକ ଯେଉଁ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ତାହା ସାଧିତ ହୋଇପାରିଥାନ୍ତା। କାରଣ 75 ଭାଗ ଯେଉଁ କାମ ହୋଇଛି, ସେ 75 ଭାଗ କାମରେ ନିଶ୍ଚିତ ରୂପେ ଲୋକମାନେ ଯିବା ଆସିବା କରିପାରିଥାନ୍ତେ ସେ ପାର୍କ ଭିତରକୁ। ଏବଂ ଏହା ଗୋଟେ ପ୍ରଶ୍ନ ଉଠୁଛି, ଯଦି ବା ପାର୍କ ହେବ ତାହେଲେ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେବ? ଏଥିପାଇଁ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରିବା ଦରକାର। ଯଦି ଗାଇଡ଼ଲାଇନ୍ ପ୍ରସ୍ତୁତ ନ ହେବ ତାହେଲେ କେବଳ ମିଛିମିଛିକା ଉଦ୍ଘାଟନ, ମିଛିମିଛିକା ଉନ୍ନୟନ ଏହା ହିଁ ସୀମିତ ରହିଯିବ। ଆମେ ଯଦି କହିବା, ଆମେ ଯଦି କହୁଥିଲୁ ଆଗରୁ ଯେ ଏହି କାର୍ଯ୍ୟକୁ ଦେଖିବା ପାଇଁ ଗଞ୍ଜାମ ଜିଲ୍ଲା ସମେତ କଳାହାଣ୍ଡି ଏବଂ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରୁ ବିଭିନ୍ନ ସ୍ତରରୁ PD, collector, BDO ମାନେ ଏବଂ ସରପଞ୍ଚ ମାନେ ଆସିଥିଲେ ଏବଂ ଏହି ପ୍ରକଳ୍ପ ଗୁଡ଼ିକୁ ଦେଖି ବହୁତ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ ଏବଂ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଏମିତି କେଉଁ ମାର୍ଗରେ ଟଙ୍କା ବିନିଯୋଗ କରାଗଲେ ଯାହାକି ଯେଉଁ ଗ୍ରାମାଞ୍ଚଳର ବିକାଶ ହୋଇପାରିବ।
ବିଲକୁଲ, କେଉଁ ବାଟରେ କ'ଣ କଲେ ଲୋକଙ୍କର ବିକାଶ ହେବ ଏହା ଜନପ୍ରତିନିଧିମାନେ ଜାଣିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଜାଣିଛନ୍ତି, କିନ୍ତୁ କଥା ହେଉଛି ଏହାକୁ କାର୍ଯ୍ୟକାରୀ କରାଯାଉନି।
ହଁ, ମୁଁ ସେଇ କଥା ହିଁ କହୁଥିଲି। କାରଣ ଆମେ ଯେତେବେଳେ ଯେଉଁ ଆମେ ମଧ୍ୟ ବିଡ଼ିଓ ସାର୍ଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ବିଡ଼ିଓ ସାର୍ଙ୍କର କହିବା କଥା ହେଲା ଯେ ଏଇ ଯେଉଁ ପ୍ରକଳ୍ପ ଯେଉଁଗୁଡ଼ିକ ତିଆରି କରାଯାଇଛି ଏ ଗୋଟେ ବୃହତ ପ୍ରକଳ୍ପ, କାହିଁକିନା ଯେଉଁ ପ୍ରକଳ୍ପ ଗୁଡ଼ିକ କରାଯାଇଛି ତାହାର ରକ୍ଷଣାବେକ୍ଷଣ ଏବଂ ତାକୁ କାର୍ଯ୍ୟକାରୀ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ରହିଛି। ତେବେ ସ୍ଥାନୀୟ ସରପଞ୍ଚଙ୍କ ସହିତ ସେ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ହିଁ ଏହି ପଞ୍ଚାୟତ ଗୁଡ଼ିକର ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ କିପରି ସମ୍ପୂର୍ଣ୍ଣ କରାଯାଇପାରିବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବେ। ତେବେ ଆଉ ଗୋଟେ ମଧ୍ୟ କଥା ଉଠୁଛି ଯେ ପଞ୍ଚାୟତର ଉନ୍ନତି ଏବଂ ଗାଁର ଉନ୍ନତି ସେଟା ସମସ୍ତଙ୍କର ସହଭାଗିତାରେ ହିଁ ସମ୍ଭବ ହୋଇପାରିବ। ପ୍ରଶାସନିକ ଅଧିକାରୀ ଏବଂ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି, ବିଗତ ଦିନର ନିର୍ବାଚିତ ପ୍ରତିନିଧି, ସମସ୍ତଙ୍କ ସହଭାଗିତାରେ ହିଁ ଏହା ପ୍ରକଳ୍ପ ସମ୍ଭବ ହୋଇପାରେ। କାରଣ
ସମସ୍ତଙ୍କର ସହଭାଗିତା ଦେଖିବାକୁ ମିଳୁନି କି, ସେଥିପାଇଁ ଏମିତି ଡିଲେ କରାଯାଉଛି?
ହଁ, ନିଶ୍ଚିତ ରୂପେ ଏହି ପ୍ରକଳ୍ପ ଗୁଡ଼ିକର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି, ଆମେ ଯାହା ଦେଖିଛୁ ବୁଲିକିରି ଯେ ଏତେ ସବୁ ଘଞ୍ଚ ଜଙ୍ଗଲ ହୋଇଗଲାଣି, ସେ ଜାଗା ଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, ବିଭିନ୍ନ କଲିକତାରୁ ମଧ୍ୟ ସେ କାରିଗରକୁ ଅଣାଗଲା, ଚେୟାର ତିଆରି କରାଗଲା ଏବଂ ତା ସାମଗ୍ରିକ ବିକାଶ କରାଗଲା। ଏବଂ ଯଦି ଏହା ସମ୍ଭବ ହୋଇଥାନ୍ତା, ସହଭାଗିତାର ବିକାଶ ହୋଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ଏ କାର୍ଯ୍ୟକାରୀ ହୋଇପାରିଥାନ୍ତା। ଆମେ ଅନେକ ଲୋକଙ୍କୁ ଆମ ଯେଉଁ କହିଛନ୍ତି ଏବଂ ଅନେକ ପଞ୍ଚାୟତର ଯେଉଁ ପୁରୁଣା ପ୍ରତିନିଧି ହେଉ କି ନୂଆ ପ୍ରତିନିଧି କୁହନ୍ତୁ ଯେ ସେମାନେ କହିଛନ୍ତି ସେମାନଙ୍କର ବାକି ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କାମ ସରିକି ପାଖାପାଖି 2 ବର୍ଷ ହୋଇଗଲାଣି। 2 ବର୍ଷ ପରେ ସେ ଟଙ୍କା କେଉଁଠି ଅଟକି ଯାଇଛି, ଟଙ୍କା କୁଆଡ଼େ
କିଛି ପ୍ରକଳ୍ପ ଉଦ୍ଘାଟନ ମଧ୍ୟ ସରିଲାଣି, କିନ୍ତୁ ସେଗୁଡ଼ିକରେ ନା ପାଣି ନା ବିଦ୍ୟୁତ ନା କିଛି ବି ଅଲଗା ଯାହା କାର୍ଯ୍ୟ ରହୁଛି ତା କରାଯାଉଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ଯେଉଁ ରହିଛି ଫଣ୍ଡ ସେଗୁଡ଼ିକ ମଧ୍ୟ ସବୁ ପାଣିକୁ ପଡୁଛି।
ହଁ, ଆମେ ତାହା ହିଁ କହୁଥିଲୁ। ଗୋକର୍ଣ୍ଣପୁର ଗୋଟେ ପାର୍କ ହେଇଛି, ଏତେ ସୁନ୍ଦର ପାର୍କ ଆପଣ କହିଲେ ବିଶ୍ୱାସ କରିପାରିବେନି ଯେ ଆପଣ ଯେତେବେଳେ ବାଙ୍କେଶ୍ୱରୀ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ଗୋକର୍ଣ୍ଣପୁରରୁ ବାଙ୍କେଶ୍ୱରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ରାସ୍ତା ପାର୍ଶ୍ୱରେ ଗଲେ ଏଇ ପାର୍କଟି ତିଆରି ହୋଇଛି। ଏବଂ ଯେତେବେଳେ ସେ ତିଆରି ହେଲା ସମସ୍ତେ ଭାବିଲେ ଏବଂ ଯେ ଏତେ ସୁନ୍ଦର ପାର୍କଟେ ମଧ୍ୟ ଗାଁରେ ହେଇପାରୁଛି। ଏବଂ ଗାଁରେ ହେଇପାରିବା ଫଳରେ ପ୍ରାୟ ଆମେ ଯାହା ଖବର ନେଇଛୁ ପ୍ରାୟ 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ କରାଯାଇଛି। ସେମିତି କହିବାକୁ ଗଲେ ଯେଉଁ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ହେଉଛି ଉଜଳେଶ୍ୱର ଘୋଡ଼ାଘାଟ। ଯେଉଁମାନେ ଘୋଡ଼ାଘାଟକୁ ଆସିବେ ସେମାନେ ଉଜଳେଶ୍ୱର ପୀଠକୁ ସେମାନେ ଦର୍ଶନ କରିବା ପାଇଁ ଆସିବେ। ଏବଂ ଉଜଳେଶ୍ୱର ପୀଠରେ ମଧ୍ୟ ଆମେ ଦେଖିଛୁ ଯେ କଫି କେଫ୍ ଦୁଇଟା ମଧ୍ୟ ତିଆରି ହେଇଛି, ସେ ଅଧାରେ କାମକୁ ବନ୍ଦ କରାଯାଇଛି। ଏବଂ ଯଦିଓ କିଛି କାମ ହୋଇଛି ତାହାକୁ କାର୍ଯ୍ୟକାରୀ କରାଯାଉ ନାହିଁ, ଯେହେତୁ ବିଲ୍ ମିଳିନି। ଏବଂ ଏହା ସହିତ ଆମେ ଦେଖିବା କମଳାପୁର କାଶୀ ବିଶ୍ୱନାଥ ଶୈବପୀଠ ଯେ ଏତେ ପ୍ରକଳ୍ପ ସେଠି ମଞ୍ଜୁର କରାଯାଇଛି ଯେ।
ସବୁ ଜଙ୍ଗଲ ହୋଇଗଲାଣି, ଗଛ ଉଠିଗଲାଣି ଏବଂ ଆଉ ଅନେକ ଦିନ ପରେ ଦେଖିବା, କିଛି ଦିନ ପରେ ଦେଖିବାକୁ ମିଳିବ ସେ କିଛି କାର୍ଯ୍ୟ ହୋଇଥିଲା କି ନାହିଁ, ତାହା ମଧ୍ୟ ସନ୍ଦେହ ସୃଷ୍ଟି ହେବ। ତେଣୁ ଏଠି ଆବଶ୍ୟକତା ରହିଛି ଯେ ଟଙ୍କା କେଉଁଠି ଅଛି, ଯଦି ସେମାନେ କାମ କରୁଛନ୍ତି ଟଙ୍କା
ସଠିକ ଭାବରେ ଅର୍ଥକୁ କେଉଁଠାରୁ ମଞ୍ଜୁର କରାଯିବ ସେ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଆଲୋଚନା କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ପରିତ୍ୟକ୍ତ ହୋଇଯାଇଛି ସେଗୁଡ଼ିକ ଉଦ୍ଧାର କରି ଲୋକଙ୍କ ପାଇଁ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ରହିଛି। ତେବେ ଦିଗପହଣ୍ଡି ବିଡିଓଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ସେ ତାଙ୍କ ସହିତ ଯୋଗାଯୋଗ ହୋଇପାରିଲାନି। ତାଙ୍କଠାରୁ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଆମକୁ ମିଳିପାରିଥାନ୍ତା। ତେବେ ରବୀନ୍ଦ୍ର, ଆପଣଙ୍କୁ ସମସ୍ତ ଆଲୋଚନା ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।